ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। SSY ଝିଅଙ୍କ ପାଇଁ ନବରାତ୍ରି ଉପହାର, 2050 ଟଙ୍କାରୁ ଖୋଲିବ ଆକାଉଣ୍ଟ, ମିଳିବ 70 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା କେମିତି। ନବରାତ୍ରି ପର୍ବ କେବଳ ଶକ୍ତି ଓ ଶ୍ରଦ୍ଧାର ପ୍ରତୀକ ନୁହେଁ, ବରଂ ଏହା ଝିଅମାନଙ୍କ ପୂଜା ଏବଂ ସମ୍ମାନ କରିବା ସମୟ ମଧ୍ୟ। ଏହି ବିଶେଷ ଅବସରରେ ଡାକ ବିଭାଗ ଏକ ପ୍ରେରଣାଦାୟକ ପଦକ୍ଷେପ ନେଇଛନ୍ତି। ଏହି ଅଭିଯୋଗ ଅଧୀନରେ ଆପଣ କେବଳ 250 ଟଙ୍କା, ସରି, ଆପଣ କେବଳ 250 ଟଙ୍କାରେ ଆପଣ ଝିଅଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା ତାଙ୍କ ଶିକ୍ଷା ଏବଂ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାରେ ସେଭିଂ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ବିପ୍ଳବ ପଦକ୍ଷେପ। ସୁକନ୍ୟା ସମୃଦ୍ଧି ଯୋଜନା SSY କେବଳ ଏକ ଆର୍ଥିକ ଯୋଜନା ନୁହେଁ, ବରଂ ଏହା ସମାଜରେ ମହିଳା ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଉତ୍ତର ଗୁଜୁରାଟ ଅଞ୍ଚଳରେ ପୋଷ୍ଟମାଷ୍ଟର ଜେନେରାଲ କୃଷ୍ଣ କୁମାର ଯାଦବ କହିଛନ୍ତି ଯେ, ଏପର୍ଯ୍ୟନ୍ତ ଉତ୍ତର ଗୁଜୁରାଟରେ 4.67 ଲକ୍ଷ ଆକାଉଣ୍ଟକୁ ଖୋଲାଯାଇଛି। ଏହା ସଂଖ୍ୟା ସମଗ୍ର ଗୁଜୁରାଟ 15% 72 ଲକ୍ଷ ପହଞ୍ଚିଛି। ଏବଂ ବ୍ୟତୀତ ଉତ୍ତର ଗୁଜୁରାଟରେ 711 ଗ୍ରାମକୁ ସୁକନ୍ୟା ସମୃଦ୍ଧି ଗ୍ରାମ ଘୋଷଣା କରାଯାଇଛି, ଯେଉଁଥିରେ ପ୍ରତ୍ୟେକ କୃଷ୍ଣ କୁମାର ଯାଦବ କହିଛନ୍ତି ଯେ, ଗ୍ରାମଗୁଡ଼ିକ କୌଣସି ଘରେ ଯେତେବେଳେ ଝିଅ ଜନ୍ମ ହୁଏ, ପୋଷ୍ଟମ୍ୟାନ ତୁରନ୍ତ ସେଠାରେ ପହଞ୍ଚି ତାଙ୍କ ଆକାଉଣ୍ଟ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ସେବା କେବଳ ସାମାଜିକ ଦାୟିତ୍ୱ ନୁହେଁ, ବରଂ ପାରିବାରିକ ଏକ ଦାୟିତ୍ୱ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ କେବଳ 250 ଟଙ୍କା ସହିତ ଯେକୌଣସି ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲିହେବ। 10 ବର୍ଷ ପର୍ଯ୍ୟନ୍ତ ଝିଅମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଏକ ଆର୍ଥିକ ବୟସରେ 250 ଟଙ୍କା 1.5 ଲକ୍ଷ ପର୍ଯ୍ୟନ୍ତ ରାଶି ଜମା କରାଇପାରିବେ। ଆକାଉଣ୍ଟ ଖୋଲିବା ପରେ 15 ବର୍ଷ ପରେ ଜମା କରିବାକୁ ପଡ଼ିଥାଏ। 18 ବର୍ଷ ପରେ ସର୍ବାଧିକ ସୁଧ ଓ ଟିକସ ଛାଡ଼। ଏହି ଯୋଜନା ବର୍ତ୍ତମାନ 8.2% ସୁଧ ପ୍ରଦାନ କରାଯାଉଛି, ଯାହା ଅନ୍ୟ କୌଣସି କ୍ଷୁଦ୍ର ସଞ୍ଚୟ ଯୋଜନା ଅପେକ୍ଷା ଅଧିକ। ଏହା ସହିତ ଆୟକର ଆଇନର ଏହା ଅନ୍ୟ କୌଣସି କ୍ଷୁଦ୍ର ସଞ୍ଚୟ ଯୋଜନା ଅପେକ୍ଷା। ଏହା ସହିତ ଆୟକର ଆଇନ ଧାରା 80 ସେଲସିୟସ ଅନୁଯାୟୀ 1.5 ଲକ୍ଷ ପର୍ଯ୍ୟନ୍ତ ପରିମାଣ ଉପରେ। ନବରାତ୍ରି କନ୍ୟା ପୂଜନ ସହିତ ଏହା ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ। ନବରାତ୍ରି ପର୍ବର ପର୍ବ, ଯେତେବେଳେ ଘରେ ଘରେ ଝିଅମାନଙ୍କୁ ପୂଜା କରାଯାଏ ଏବଂ ଉପହାର ଦିଆଯାଏ। ସେମାନଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିବା ସେମାନଙ୍କୁ ଭବିଷ୍ୟ ପାଇଁ ସୁରକ୍ଷା କଭର ଦେବା ପାଇଁ ଏକ ମହାନ ପରମ୍ପରା ହୋଇପାରେ। ଏହି ପଦକ୍ଷେପ କେବଳ ସମସ୍ତଙ୍କ।